Hello everyone, welcome to SS Odia Tutorial. ଆଜି ଆମେ ଆଲୋଚନା କରିବା ସାହିତ୍ୟ ଭାରତୀ ସମ୍ମାନ ସମ୍ପର୍କରେ। ସାହିତ୍ୟ ଭାରତୀ ସମ୍ମାନ ପ୍ରତିବର୍ଷ ଗଙ୍ଗାଧର ରଥ ଫାଉଣ୍ଡେସନ ତରଫରୁ ପ୍ରଦାନ କରାଯାଇଥାଏ। ମାନେ ସାରସ୍ୱତ ବ୍ୟକ୍ତିବିଶେଷମାନଙ୍କୁ ତାଙ୍କର ସମଗ୍ର କୃତି ପାଇଁ, ତାଙ୍କର ସମଗ୍ର ସାହିତ୍ୟ କୃତି ପାଇଁ ଏହି ସମ୍ମାନ ପ୍ରଦାନ କରାଯାଏ। ଏହି ସମ୍ମାନ 1995 ମସିହାରୁ। ପ୍ରଶ୍ନ ଆସିପାରେ, ସାହିତ୍ୟ ଭାରତୀ ସମ୍ମାନ କେବେଠାରୁ ଆରମ୍ଭ କରାଯାଇଥିଲା ଏହି ସମ୍ମାନ ପ୍ରଦାନ କରାଯିବା? ନା 1995 ମସିହାରୁ ଏହି ସମ୍ମାନ ବା ଏହି ପୁରସ୍କାର ପ୍ରଦାନ କରାଯାଉଛି। ଏଥିରେ କ'ଣ ଦିଆଯାଏ ନା କୋଣାର୍କ ମନ୍ଦିରର ଏକ ରୌପ୍ୟ ପ୍ରତିମୂର୍ତ୍ତି ପ୍ରଦାନ କରାଯାଏ, ତା ସହିତ 1 ଲକ୍ଷ ଟଙ୍କା ମଧ୍ୟ ପ୍ରଦାନ କରାଯାଇଥାଏ। 1995 ମସିହାରେ ଯେତେବେଳେ ଏହି ପୁରସ୍କାର ପ୍ରଥମେ ପ୍ରଦାନ କରାଯାଇଥିଲା, ଯାହାକି ମନୋଜ ଦାସ ତାଙ୍କର ସମଗ୍ର କୃତି ପାଇଁ 1995ରେ ପ୍ରଥମ କରି ସାହିତ୍ୟ ଭାରତୀ ସମ୍ମାନର ଅଧିକାରୀ ହୋଇଥିଲେ। ଏହା ମଧ୍ୟ ପିଲାମାନେ ପ୍ରଶ୍ନ ଆସିଥାଏ ଯେ ସାହିତ୍ୟ ଭାରତୀ ସମ୍ମାନ ପ୍ରଥମେ କିଏ ପାଇଥିଲେ? ପ୍ରଥମେ ମନୋଜ ଦାସ 1995 ମସିହାରେ ପାଇଥିଲେ। ତାପରେ ସଚ୍ଚିଦାନନ୍ଦ ରାଉତରାୟ 1996 ମସିହାରେ ସାହିତ୍ୟ ଭାରତୀ ସମ୍ମାନ ପାଇଥିଲେ। ବେଣୀମାଧବ ପାଢ଼ୀ ସେ ପାଇଥିଲେ 1997 ମସିହାରେ। ନନ୍ଦିନୀ ଶତପଥୀ ପାଇଥିଲେ 1998 ମସିହାରେ। ଚିତ୍ତରଞ୍ଜନ ଦାସ ତାଙ୍କର ସମଗ୍ର କୃତି ପାଇଁ 1999 ମସିହାରେ ପାଇଥିଲେ। ପଠାଣୀ ପଟ୍ଟନାୟକ 2000 ମସିହାରେ ପାଇଥିଲେ ପୁରସ୍କାର। ବୀଣାପାଣି ମହାନ୍ତି 2001 ମସିହା, ବ୍ରଜନାଥ ରଥ 2002 ମସିହା, ଶାନ୍ତନୁ କୁମାର ଆଚାର୍ଯ୍ୟ 2003 ମସିହା, ରାଜେନ୍ଦ୍ର କିଶୋର ପଣ୍ଡା 2004 ମସିହାରେ ଏହି ସମ୍ମାନ ପାଇଥିଲେ। ମହାପାତ୍ର ନୀଳମଣି ସାହୁ ପାଇଥିଲେ 2005 ମସିହାରେ। ରମାକାନ୍ତ ରଥ ପାଇଥିଲେ 2006 ମସିହାରେ। ବିଭୂତି ପଟ୍ଟନାୟକ ପାଇଥିଲେ 2007 ମସିହାରେ। ସୌଭାଗ୍ୟ କୁମାର ମିଶ୍ର ପାଇଥିଲେ 2008 ମସିହାରେ। କୃଷ୍ଣଚରଣ ବେହେରା ପାଇଥିଲେ ସାହିତ୍ୟ ଭାରତୀ ସମ୍ମାନ 2009 ମସିହା। ସୀତାକାନ୍ତ ମହାପାତ୍ର ଯିଏକି 2010 ମସିହାରେ ସାହିତ୍ୟ ଭାରତୀ ସମ୍ମାନରେ ସମ୍ମାନିତ ହୋଇଥିଲେ। ଚନ୍ଦ୍ରଶେଖର ରଥ ପାଇଥିଲେ 2011 ମସିହାରେ। ଜାନକୀ ବଲ୍ଲଭ ପଟ୍ଟନାୟକ ପାଇଥିଲେ ସାହିତ୍ୟ ଭାରତୀ ସମ୍ମାନ 2012 ମସିହା। ପ୍ରତିଭା ଶତପଥୀ ପାଇଥିଲେ 2013 ମସିହାରେ ଏହି ସମ୍ମାନ। ରବି ସିଂ ପାଇଥିଲେ 2014 ମସିହାରେ। ପ୍ରତିଭା ରାୟ 2015 ମସିହାରେ ସାହିତ୍ୟ ଭାରତୀ ସମ୍ମାନରେ ସମ୍ମାନିତ ହୋଇଥିଲେ। ରତ୍ନାକର ଚଇନି 2016 ମସିହାରେ ଏହି ସମ୍ମାନଟି ପ୍ରାପ୍ତ କରିଥିଲେ। ସାତକୋଡ଼ି ହୋତା 2017 ମସିହାରେ। ଶରତଚନ୍ଦ୍ର ପ୍ରଧାନ 2019 ମସିହାରେ। ପିଲାମାନେ, 2018 ମସିହାରେ କୌଣସି ବ୍ୟକ୍ତିଙ୍କୁ ସାହିତ୍ୟ ଭାରତୀ ସମ୍ମାନ ଦିଆଯାଇ ନାହିଁ। 2017 ପରେ 2019 ମସିହାରେ ଶରତଚନ୍ଦ୍ର ପ୍ରଧାନ ସାହିତ୍ୟ ଭାରତୀ ସମ୍ମାନରେ ବିଭୂଷିତ ହୋଇଥିଲେ। ରମେଶ ପ୍ରସାଦ ପାଣିଗ୍ରାହୀ 2020 ମସିହାରେ ପାଇଥିଲେ। ଦେବଦାସ ଛୋଟରାୟ ପାଇଥିଲେ 2021 ମସିହା। ଅରବିନ୍ଦ ପଟ୍ଟନାୟକ 2022 ମସିହାରେ ପାଇଥିଲେ ଏବଂ ଚଳିତ ବର୍ଷ ଶ୍ରୀନିବାସ ଉଦ୍ଗାତା 2023 ମସିହାରେ ସାହିତ୍ୟ ଭାରତୀ ସମ୍ମାନରେ ସମ୍ମାନିତ ହୋଇଥିଲେ। ଏ ଥିଲା ପିଲାମାନେ 1995 ମସିହା ଠାରୁ ଯେଉଁ ସାହିତ୍ୟ ଭାରତୀ ସମ୍ମାନ ପ୍ରଦାନ କରାଯାଉଛି, ସେଇ ବର୍ଷ ମନୋଜ ଦାସଙ୍କ ଠାରୁ ବର୍ତ୍ତମାନ ଚଳିତ ବର୍ଷ 2023 ପର୍ଯ୍ୟନ୍ତ ଯେଉଁମାନେ ସାହିତ୍ୟ ଭାରତୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି ସେମାନଙ୍କର ତାଲିକା। ପିଲାମାନେ, ଆଜିର ଆଲୋଚନାଟି, ଆଜିର ଯେଉଁ ସାହିତ୍ୟ ଭାରତୀ ସମ୍ମାନ ସମ୍ପର୍କରେ ଆଲୋଚନା କଲେ, ଏହି ଆଲୋଚନାଟି ଆପଣମାନଙ୍କୁ କିପରି ଲାଗିଲା? ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ କୁହନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.